ବିରୋଧୀଙ୍କୁ ପାଣ୍ଡିଆନଙ୍କ କଡ଼ା ଜବାବ। ମହଙ୍ଗା ପଡ଼ିବ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ। ଭୋଟର ନେବେ ଅପମାନର ପ୍ରତିଶୋଧ। ବିରୋଧୀଙ୍କୁ ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନଙ୍କ ଜବାବ। ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ, ବିରୋଧୀଙ୍କୁ ପଡ଼ିବ ମହଙ୍ଗା। ଓଡ଼ିଶାବାସୀଙ୍କ ହୃଦୟରେ ରୁହନ୍ତି ନବୀନ। ଅଣ୍ଡା ମାଡ଼ ପାଇଁ ବିଜେପି ହାରିଥିଲା 30 ଜିଲ୍ଲା ପରିଷଦ। ଭୋଟର ନେବେ ଅପମାନର ପ୍ରତିଶୋଧ। ପ୍ରଶଂସା ଓ ନିନ୍ଦାରୁ ଉର୍ଦ୍ଧ୍ୱରେ ରୁହନ୍ତି ନବୀନ। ରାଜ୍ୟରେ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରୁଛନ୍ତି। ସାମ୍ବାଦିକଙ୍କ ଏହି ପ୍ରଶ୍ନର ଉତ୍ତର ରଖି ପାଣ୍ଡିଆନ କହିଛନ୍ତି ଯେ 2019 ନିର୍ବାଚନରେ ବି ଅନେକ ନେତା ଆସିଥିଲେ, 24ରେ ବି ଆସୁଛନ୍ତି। କିନ୍ତୁ କିଛି ପ୍ରଭାବ ପଡ଼ିବ ନାହିଁ। ସେମାନଙ୍କର ଓଡ଼ିଶା ସହ କିଛି ଲେଣଦେଣ ନାହିଁ। ନିର୍ବାଚନ ଚାଲିଛି ବୋଲି ଆସୁଛନ୍ତି, ସରିଗଲେ ଆଉ ଆସିବେ ନାହିଁ। ଓଡ଼ିଶାବାସୀ ଜାଣିଛନ୍ତି ନବୀନ ବାବୁ ତାଙ୍କ ପଛରେ ଛିଡ଼ା ହୋଇଛନ୍ତି। ସେମାନେ ଆସୁଛନ୍ତି ନିଜର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ। ସେମାନଙ୍କର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ସେମାନେ ନିଜ ଅଞ୍ଚଳରୁ ବାହାରି ପାରୁନାହାନ୍ତି। ତେଣୁ କିଏ ନା କିଏ ପ୍ରଚାର କରିବାକୁ ପଡ଼ିବ, ନହେଲେ କର୍ମୀମାନେ କେମିତି ଉତ୍ସାହିତ ହେବେ? ପାଣ୍ଡିଆନ କହିଛନ୍ତି, ମୋତେ ବ୍ୟକ୍ତିଗତ ଆକ୍ରମଣ କଲେ ମୋର କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଖରାପ ଭାଷା ଲଗାଇ କହୁଛନ୍ତି ଓ ଆକ୍ରମଣ କରିଛନ୍ତି, 4 କୋଟି ଓଡ଼ିଆଙ୍କୁ କହିଲା ଭଳି। କାରଣ ପ୍ରତି ଓଡ଼ିଆଙ୍କ ମନରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କୁ ଅସମ୍ମାନ କରିବା ମାନେ ଓଡ଼ିଆ ଅସ୍ମିତା ଉପରେ ବହୁତ ବଡ଼ କ୍ଷତି ପହଞ୍ଚିବ। ଓଡ଼ିଶାବାସୀ ଠିକ୍ ଉଚିତ ଜବାବ ଦେବେ। ବିଜେପୁରରେ ଚପଲ ମାଡ଼ କଲେ, କିନ୍ତୁ 45,000 ଭୋଟରେ ଜିତିଲା ବିଜେଡି। ପୁରୀରେ ଅଣ୍ଡା ମାଡ଼ ପକାଇଲେ, 30 ଜିଲ୍ଲା ପରିଷଦ ଜିତିଲା। ମୁଖ୍ୟମନ୍ତ୍ରୀଙ୍କୁ କିଛି ପ୍ରଭାବ ପଡ଼ିବ ନାହିଁ। ଲୋକମାନଙ୍କ ହୃଦୟରେ ଅଛନ୍ତି, ଲୋକଙ୍କ ସେବା କରୁଛନ୍ତି। ମହିଳାମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଅନେକ ଲୋକଙ୍କୁ ନୂଆ ଜୀବନ, ନୂଆ ଆଶା ଦେଇଛନ୍ତି। ସେମାନେ ହିଁ ଏହି ଅସମ୍ମାନର ଜବାବ ଦେବେ। Bureau report, rising Odisha.